ତା ବୋପା ତ ଆଜ୍ଞା ପୁରା ମାଲିକ ଆଉ ନା ନାଇଁ, ତୋ ବୋପା କାମର ପୁରା ମାଲିକ ତା ବୋପା। ସୋ କବିତା ମ୍ୟାଡ଼ାମ, ଆଜି ଖାଇବାରେ ଆପଣ କ'ଣ କ'ଣ କରୁଛନ୍ତି, କ'ଣ କହିପାରିବେ?
ହଁ।
କେଇଟା ଭେରାଇଟି କ'ଣ କ'ଣ କରୁଛନ୍ତି?
ନାଇଁ। କିଛି ନାହିଁ, ଜମା ଦି ତିନିଟା ଭିତରେ ଆଳୁ ବାଇଗଣ ତରକାରୀ।
ଆଉ ଚାଲ, ମୁଁ ଆଜି ଗୋଟେ ନୂଆ ଜିନିଷ ଆପଣଙ୍କୁ ଦେଖାଉଛି। ଆମ ଗାଁରେ ଯେଉଁ 11 12 ସବୁ 10 11 12। ସୋ ଫ୍ରେଣ୍ଡ, ଦେଖ, ଦିନ ସାରା ରହିଲା ପାଗ। ହଁ, ରାତିରେ ବର୍ତ୍ତମାନ ଯେଉଁ ଲଘୁଚାପ ବର୍ଷା ରାତିରେ ଆରମ୍ଭ ହେବାକୁ କୁହା ହେଇଗଲା।
ତ hi friend, good morning, welcome back my new vlog. ଜୟ ଜଗନ୍ନାଥ। ତ ଏବେ ସବୁ କାମ ସରିଗଲା, ସରିଛି କ'ଣ ଆହୁରି ଅଛି ବାକି।
ଏ ଚୁପେ।
ତ ବୁବୁର ସ୍କୁଲ ଟାଇମ୍, ବୁବୁକୁ ଏଇନା ଖୁଆଇ ଦେଉଛି। ପୂଜା ପତ୍ର ମୋର ସରିଗଲାଣି। ଏ ରହ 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 ରହ। ତ ସ୍କୁଲ ଅଛି, ତ ବର୍ଷା ବି ଜୋର ପକେଇଲାଣି। ତ ଆଜି ଲାଇନ୍ ବି ଯାଇଛି ଭାରି। ତ ଲାଇନ୍କୁ ଇଆଡ଼େ ବର୍ଷା ବି ପକଉଛି। ତ କେମିତି ସ୍କୁଲ ନେଇ ଛାଡ଼ି, ତ ରେନିକୋଟ୍ ନାହିଁ, ତ ଯାହା ବି ମୋତେ ଛାଡ଼ିବାକୁ ପଡ଼ିବ ତାକୁ ସ୍କୁଲକୁ। ଛାଡ଼ିରା ଛାଡ଼ୁନୁ ସେଇଟାକୁ। ତ ଝାଳ ହେଇଗଲାଣି ମୋ ପୁଅଟା କେତେ। ତାକୁ ଏଠି ମ୍ୟାଗି ଟିକେ ଖାଉଛି। ଏଠି ପୂଜା ଲାଗିଛି ମୋର ବତି। ତ ଇଏ ଏଠି ଘୁଙ୍ଗୁଡ଼ି ମାରୁଛନ୍ତି କେଡ଼େ ଯାଆନ୍ତୁ। ତ ଫ୍ରେଣ୍ଡ, ଏଠି ପୁରା ଦେଖ ଭାଇ, ବୁବୁ ପୁରା ରେଡ଼ି। ଛିଣ୍ଡିଯିବ ସେଟା ବୁଲା ନା। ତ ବୁବୁର ଏଠି ସବୁ ଟିଫିନ୍, ପାଣି ବୋତଲ, ବ୍ୟାଗ୍ ସବୁ। ଏଇଟା ତାର ପୂଜାଟି, ଏଇଟା ତାର ସଜାଡ଼ି ଦେଇଛି। ତ ବୁବୁ ଯିବ ପୁଣି କେମିତି? ବୁବୁର ଛତା ଅଛି। ବୁବୁ ତ ଛତା କାହିଁ ଆଣିବୁ ଗଲୁ? ଛତା କାହିଁ ରଖିତା? ଘରେ ବାହାର କରି ଖୋଲି, ପୁରା ବାହାର ରଖି ଖୋଲି ଦେଇଥିବ। ତା ଛତା ମିଳିଯାଇଛି, ମୋ ଛତା ବି ଅଛି, ମୁଁ ତାକୁ ନେଇକି ଯିବି ଭାରି। ଓହୋ ଫ୍ରେଣ୍ଡ, ସାଙ୍ଗେ ସାଙ୍ଗେ ଗଲି, ବୁବୁକୁ ଛାଡ଼ିକିନା ଆଇଲି। ଏକରେ ବର୍ଷା ପକାଉଥିଲା, ଭାରି ହଇରାଣ ହେଇଥିଲା, ରାସ୍ତାଘାଟ ତ କାଦୁଅ। ତ ଫ୍ରେଣ୍ଡ, ଆଜି ପୁଅକୁ ଛାଡ଼ିଦେଲି। ଏଠି ଖରା ହେଲା, ଲୁଗାପଟା ଶୁଖେଇ ଦେଇଛି। ରୋଷେଇ ଆଜି ଜଳଖିଆ ଫଳଖିଆ କିଛି ଖାଇବିନି, ବାସ୍ ଖାଇବା ମୋର ଆଜି କ'ଣ ଏକାଥରେ କରିଦେଇକି। ଦେଖନ୍ତୁ, ଭାତ ହେଇଗଲାଣି। ଏଠି ମୋ ସାଙ୍ଗେ ସାଙ୍ଗେ ଆଳୁ ବାଇଗଣ ତରକାରୀ ସନ୍ତୁଳା ହେଇଯାଇଛି ବାସ୍। ଆଉ ଇଏ
ତାଙ୍କର ଆଜି କ'ଣ 11 ବି ଖାଇବା ପିଇବା ସବୁ ନା?
ଡାକିଛନ୍ତି, ତମେ ଯିବ, ତମେ ଖାଇକି ପଳେଇ ଆସ, ମୁଁ ମୋର ଖାଇବି।
ସେ କ'ଣ ଦିନରେ ରାତିରେ?
ଦିନରେ କି ରାତି? ଦିନରେ ନା ରାତିରେ? ଆଜି ଦିନରେ ବୋଧେ। ଦିନରେ ମୁଁ ଦେଖିବାକୁ ଯିବ ତମେ। ଆଉ ଏଠି ମୋର ଟିକେ ଇଚ୍ଛା ହେଲା ଚଟପଟିଆ ଖାଇବାକୁ ଚଟଣି। ତ ମୁଁ ଗୋଟେ ଏଇଥିରେ ପୋଡ଼ି ଦେଇଥିଲି, ଗୋଟେ ଆଳୁ, ଗୋଟେ ବାଇଗଣ, ଗୋଟେ ବିଲାତି। ଆକୁ ସବୁବେଳେ ମାନେ ହାତରେ ଦଳା ହେଇକି ଖିଆ ହେଉଛି। ଆଜି ଟିକେ ତେଲରେ ଟିକେ ବଘାରିକି ପିଆଜ, ଲଙ୍କା, ରସୁଣ ବା ସେଇଆକୁ ପୁରା କ'ଣ ବାଇଗଣ ଭର୍ତ୍ତା ତେଲରେ ପକେଇକି ବଘାରିକିନା କରିବି। ତ ଚାଲନ୍ତୁ ଫ୍ରେଣ୍ଡ, କରିବା। ଆଉ ଭୋକ ତ ଭୀଷଣ ମୋତେ ଲାଗିଲାଣି। ମୁଁ ଆଉ ଜଳଖିଆ ଫଳଖିଆ ଖାଉନି, ଏକାଥରେ ଭାତ ଫାତ କରିଦିଏ, ଏକାଥରେ ଖାଇବି ଶାନ୍ତିରେ ବସିକିନା। ଗୋଡ଼ରେ କଣ୍ଟା ଲଗେଇକି ବୁଲୁଛୁ? ହଁ।
କ'ଣ ହେଲା? ଚପଲ? ହଁ, ଚପଲ ଗୋଟା ଛିଡ଼ିକି ଆଇଛି ବା।
କେମିତି ଛିଣ୍ଡିଲା ଚପଲ? ତୁ ତ ଗାଡ଼ିରେ ଆଇଲୁ, ଭଲ ତ ଭଲ ଯାଇଥିଲୁ।
ହଉ ଛିଡ଼ଉ, ସେଥିରେ କ'ଣ ଯାଉଛି? ତୁ ଆଣିକି ଦବୁ।
ଆଉ ତ କହି ହଉଥିଲା, ଚପଲ ହଉଥିଲା ମା କିଣିକି ଦବ। ହଉ ଦବ ତ ତମେ, ମୁଁ କାଇଁ ଏତେ ମୁଣ୍ଡ ଖେଳଉଛି ଆଉ? ତୋ ବାପା ତ ଦବ, ତୁ ପିନ୍ଧିବୁ ଆଉ।
ବବନ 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 ଟେଁ ଟେଁ, ତୋର କ'ଣ ଯାଉଛି? ଫ୍ରେଣ୍ଡ, 1 ତାରିଖ ଦିନ ଯେଉଁ ଗଣେଶ ପୂଜା ଉଠିବ, ତା ପାଇଁ ଏକା ପୁରା ଗାଁ ପିଲା ସବୁ ବାଟଘାଟ ସଫା କରିବାରେ ପୁରା ଜୋରସୋର ବ୍ୟସ୍ତ ଅଛନ୍ତି। ଗଛ ହଣା ହେଇକି ପୁରା ବାଟ ସଫା ହେଉଛି, କାହିଁକିନା ମେଢ଼ ସବୁ ଯଦି କରିବେ, ବଡ଼ ବଡ଼ ମେଢ଼ ହେଲେ ଗାଁ ଭିତରକୁ ଆଉ ପଶିପାରିବ ନାହିଁ ସବୁ। ବୁବୁକୁ ମୁଁ ଆକ୍ଚୁଆଲି ନେଇକି ଆସିଲି ସ୍କୁଲରୁ, ବର୍ତ୍ତମାନ ତାକୁ ନେଇକି ଆସିଲି। ଆଉ ତା ମା କ'ଣ ବାଉଳ ଅଛି। ଏଇ ଦେଖ, କୋଉ ଡ୍ରେସ୍ ସେ ରେ? ଆଜି ଶନିବାର କି? ଆଉ ତୁ କୋଉ ଡ୍ରେସ୍ ପିନ୍ଧୁଛୁ? ଏଇ, ତୁ କୋଉ ଡ୍ରେସ୍ ପିନ୍ଧୁଛୁ? ତୁ କୋଉ ଡ୍ରେସ୍ ପିନ୍ଧୁଛୁ? ତୁ କୋଉ ଡ୍ରେସ୍ ପିନ୍ଧୁଛୁ? ଏରେ, ତୋ ମାମା କ'ଣ ପିନ୍ଧିଲା ନାହିଁ? ତୋତେ ଖେଳ ଡ୍ରେସ୍ ପିନ୍ଧେଇ ନାହିଁ? ହେଁ, ଓରେ ଗୋବୁରା, ଏ ବୋପା ମା, ଏ ବୋପା ମା, ଘାଣ୍ଟି ପକେଇବ, ଘାଣ୍ଟି ପକେଇବ, ସେ ଘାଣ୍ଟି ପକେଇବ, ଘାଣ୍ଟି ପକେଇବ, ଘାଣ୍ଟି ପକେଇବ। ସୋ ଲାଇନ୍ ତ ବର୍ତ୍ତମାନ ନାହିଁ, ଲାଇନ୍ ନାହିଁ। ଯାହା ହଉ, ବିକାଶ କର, ଏ ଯେଉଁ ବିକାଶ କହୁଛି, ସାଇଲକର ସୋଲାରରେ ଫ୍ୟାନ୍ ଚାଲିଛି ଏଠି। ସୋଲାର ପବନରେ ତା ବାପା କାଇଁ କୁନୁ ଆଇଲା? କୁଆଡ଼େ ଗଲା? ଏ କୁନୁ, ଏ ଗୁବୁରୁ, ଏ ଗୁବୁରୁ, ଏ ଗୁବୁରୁ, ଏ ଗୁବୁରୁ ବି ସିଆଡ଼େ ପଳେଇଗଲାଠୁ କୁନୁ ବି ସିଆଡ଼େ ପଳେଇ ଯାଉଛି। I love କୁଚୁ କୁଚୁ।
ଲାଇନ୍ଟା ନା ଆଜି ଭାରି ଧୋକା ଦଉଛି, ଟିକେ ନାକୁ ଗଡ଼ିଲା ବେଳକୁ ଲାଇନ୍ ପଳଉଛି।
ସୋ ଫ୍ରେଣ୍ଡ, କୁନୁ ଏକା ଟିକେ ବେଟର ଫିଲ୍ କରୁଛି।
ଦେଖେ ବୁବୁର ପାଠ।
କୁନୁ ଟିକେ ଆଗ ଅପେକ୍ଷା ଟିକେ ଭଲ ଚାଲୁଛି। କିଛି ନା, ଆଉ ଟିକେ। ଆଚ୍ଛା, ତାକୁ ଏଇ ଡ୍ରେସ୍ କୋଉ ହିସାବରେ ପିନ୍ଧିକି ପଡେ?
ସତରେ ମୋର ଆଜି ମନ ସତରେ ଆଜି ମୋର ମନ ସେତିକି ଦୂର ଗଲି, ମୁଁ କଣ ଧଳା ଡ୍ରେସ୍ ପିନ୍ଧୁଛନ୍ତି?
ହେଁ? ମନଟା କୋଉଠି ଯାଇକି ଅଛି?
ରହ ଟିକେ, ମୁଁ କଣ ଧଳା ଡ୍ରେସ୍ ପିନ୍ଧୁଛନ୍ତି? ମୁଁ କହିଲି ମିସ୍ କର, ମିସ୍ ଆଉ ମୁଁ ଜାଣି ମନ ପଇଲାନି।
ଗୋଡ଼ ଧରି ଭୁଲ ମାଗିଲୁ ସେଠି। ହେଁ, ଏଇ।
ପାଠ ନାଇଁ ଦିଆ ହେଇନି କିଛି।
ଆଉ ଟିକେ ନାକରୁ କୁନୁ ଗୋଡ଼ରେ ମାରିଦେଲେ ସେ ଠିକ୍ ଠାକ୍ ହେଇଯିବ। ସୋ କବିତା ମ୍ୟାଡ଼ାମ, ଆଜି ଖାଇବାରେ ଆପଣ କ'ଣ କ'ଣ କରୁଛନ୍ତି, କ'ଣ କହିପାରିବେ?
ହଁ।
କେଇଟା ଭେରାଇଟି କ'ଣ କ'ଣ କରୁଛନ୍ତି?
ନାଇଁ। କିଛି ନାହିଁ, ଜମା ଦି ତିନିଟା ଭିତରେ ଆଳୁ ବାଇଗଣ ତରକାରୀ, ଏଇଠି ବାଇଗଣ ଚଟଣି ତେଲ ଫେଲ ପକେଇ ଯୋଉ କରିଥିଲି ବଘାରିକିନା। କହିଲାଠୁ ମୁଁ ନାଳ ଅଛି।
ଓହୋ, ରଖି ରଖିକି ରଖ, ରଖି।
ବିଲାତି ଆଳୁ ପଡ଼ିଥିଲି, ବାଇଗଣ ପଡ଼ିଥିଲି, ବାସ୍ ସେଇଆକୁ ବଘାର କରିକିନା କରିଥିଲି। ଆଉ କଚମ୍ବର ଟିକେ, କାକୁଡ଼ି, ପିଆଜ, ଲଙ୍କା, ବିଲାତି।
ଗରମ ଭାତ ପୁରା।
ହଁ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମର ଖାଇବା ଆଇଟମ୍ ଏତିକି ହେଉଛି, ସମସ୍ତେ ବସି ଯାଇଛନ୍ତି। ଆଜି ଆମର ଏକାଠି ପରିବାର, हम साथ साथ है, हम साथ साथ है। ଇଏ କିନ୍ତୁ ସାଥ ସାଥ ହବାକୁ ଚାହୁଁଛି, କିନ୍ତୁ ଆମେ ଆକୁ ଦୂରେଇକି ରଖୁଛୁ। ଆର ସବୁ ପାଣି ବୋହି ଯାଉଛି।
ସବୁବେଳେ ଆର ପାଣି ବୋହି ଯାଉଛି, ନାଳ ବୋହି ଯାଉଛି, କରିବ କ'ଣ ଆଉ? ଏ କାକୁଡ଼ି ଗଲ ରେ ଭାଇ, କାକୁଡ଼ି, କାକୁଡ଼ି, ଏଇ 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 ଇଆଡ଼େ ଦେ, ଏ ଏ କାକୁଡ଼ି, ଏଇ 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 ଏଇ। କୁନୁ ବି ଆସିଯାଇଛି। କୁନୁକୁ ଟିକେ ଭାତ କରେ ଟିକେ ପ୍ରଦାନ କରନ୍ତୁ। ସେଇଠି କରନ୍ତୁ, ହଁ, ସେଇଠି କରନ୍ତୁ। ସେ ଯଦି ଖାଇବେ ଖାଇବେ, not get out from here. ଆଉ ଇଏ ଏଠି ବଡ଼ କାକୁଡ଼ି ପାଟିରେ ପୁରେଇ ସାରିଲାଣି। ବୁବୁନୁ ନେଙ୍ଗଡ଼ା ହେଇକି ବଇଛି, କିନ୍ତୁ ଗାମୁଛା ପକେଇ ଦେଇଛି। ସାଇଲି କାକୁଡ଼ି ରସ ପକେଇଲେ, କବିତା ଭାତ ଗୋଳେଇଲେ। ମୁଁ ବର୍ତ୍ତମାନ ଯାକେ ବସିଛି। ଦେ କବିତା ମ୍ୟାଡ଼ାମ ଆରମ୍ଭ। ଓମ୍ ଆରେ ନା ହରି ବୋଲ। ତ ବୁବୁନୁ ଷ୍ଟାଇଲ୍ ଦେଖୁଛି, ମାମା ଆଡ଼େ ବସି ଖାଉ। ତା ମତେ ଯଦି ଖାଇବ ଏ ମୁଣ୍ଡରୁ କ'ଣ ସାତ ସମୁଦ୍ରରୁ ନେଇ ଖାଉ, ଅଧା ଭାତ ତଳେ ପକଉଛି। ଆପଣମାନେ ବି ଖାଆନ୍ତୁ, ଜିନ୍ଦାବାଦ, ଆବାଦ ରୁହନ୍ତୁ। ଓକେ, ଜୟ ଯବାନ, ଜୟ କିଷାନ। ଓଡ଼ିଶାବାସୀ ବେ, ଭାରତବାସୀ ନୁହଁ, ଓଡ଼ିଶାବାସୀ ଭାରି ସାହସୀ।
ତ ଫ୍ରେଣ୍ଡ, ତ ଅବିକା କାମଧନ୍ଦା ବି ସରିଯାଇଥିଲା। କାମଧନ୍ଦା ସରି ମୁଁ ଟିକେ ଶୋଇ ପଡ଼ିଥିଲି। ଏତେ ଜୋର ମୋତେ ନିଦ ହେଲା, କାହିଁକିନା ଆଜି ଭୋରୁ ଉଠି ଯାଇଥିଲି। ତ ଏତେ ଜୋର ନିଦ ଲାଗିଲା, ମୁଁ ଶୋଇ ପଡ଼ିଥିଲି। ଅନେଇଲା ବେଳକୁ 5ଟା 5 ହେଲାଣି। ତ ଉଠିଲି, ମୁଁ କାମଧନ୍ଦା ସବୁ ସରିଯାଇଥିଲା। କାମଧନ୍ଦା ସାରି ମୋବାଇଲ ଦେଖୁ ଦେଖୁ ମୋ ଆଖି ଲାଗିଯାଇଛି। ଇଏ ବି ତାଙ୍କର ଶୋଇଛନ୍ତି। ମୋ ପୁଅ ହେଲେ ଖେଳୁଛି ମା ପାଖରେ। ତ ମୁଁ ଯାଉଛି କ'ଣ ଟିକେ ଦେବି, ଶନିବାର ମାଆଙ୍କର ରୋଷେଇ ଟିକେ କରିଦେବି। ତ ଏଠି ବଇଛି, ଆଖିରୁ ନିଦ ଛାଡ଼ୁନି, ଖାଲି ବାଧ୍ୟ ହେଇକି ଉଠୁଛି।
କୁଆଡ଼େ ଗଲା?
ସେମିତି ଖାଇବୁ।
ସବୁ ଯାକ ପାଣି ସାର ବେ।
ପାଣି କିଛି ତ ସରାନି, ମୁଁ ତ କିଛି ବ୍ୟବହାର ବି କରିନି। ମୁଁ କୂଅରୁ ଆଣିକିନା ମଜା ଧୁଆ କରୁଛି ସବୁ। ହଁ, ଏଇ ଛୁଆ ଗୁରା ଉବୁଟୁବୁ ପାଣି ଢାଳୁଛନ୍ତି ଯାଉନୁ ଆଉ।
ତ ଢାଳିଲା ବାଲି ବେଶୀ ଆଉ।
ମୁଁ ଆହୁରି କୂଅରୁ ମଜା ମଜି କରିଛି ଆଣି ପାଣି। ମୁଁ ତମେ ଗାଧେଇବ କହି ଥୋଇଥିଲି ସେ ପାଣି। ଯାଇ ସରିଲା, ଦେହ ସଞ୍ଜ ଟିକେ ଦେବି ଆଉ।
ତାଳି ମାରି ମାରିକା ଯା, ତାଳି ମାରି ମାରିକା ଯା। ତ ଫ୍ରେଣ୍ଡ, ବର୍ତ୍ତମାନ ତ କବିତା ତାର ସନ୍ଧ୍ୟା ଦେବାରେ ଲାଗିଛି। ଆଉ ଚାଲ, ମୁଁ ଆଜି ଗୋଟେ ନୂଆ ଜିନିଷ ଆପଣଙ୍କୁ ଦେଖାଉଛି। ଆମ ଗାଁରେ ଯେଉଁ ଯେଉଁ 11 12 ସବୁ, 10 11 12 ସବୁ ଖିଆପିଆ ହୁଏ, ମୁଁ ବର୍ତ୍ତମାନ ସେଇଠିକି ଯାଉଛି। ଟାଇମ୍ ତ ବର୍ତ୍ତମାନ 6:30 ମାତ୍ର ହେଉଛି ହେଲା। ସୋ ବର୍ତ୍ତମାନ ମୁଁ ଯାଉଛି ସେଇଠିକି, କାହିଁକିନା ସେ ଡାକି ଦିଆଯାଇଛନ୍ତି। ଆଉ ବର୍ଷା ଫର୍ଷା ଉଠଉଛି, ବିଜୁଳି ଟିକେ ଟିକେ ମାରୁଛି। ପୁଣି ଲେଟ୍ରେ ଗଲେ ଇଏ ହେବ। ଅଳ୍ପ ଟିକେ ଦାନା ନେଇ ପଳେଇ ଆସିବି। ତ ତାଙ୍କ ଛାତ ଉପରେ ବୋଧେ ଖାଇବା ବ୍ୟବସ୍ଥା ହେଇଥିବ। ତ ଚାଲ, ସେଠିକା ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ବି ଟିକେ ବସିକି ଅଳ୍ପ ଟିକେ ଅନ୍ନ ପ୍ରସାଦ ଖାଇଦେଇ ମୁଁ ପଳେଇ ଆସିବି। ସବୁ ବୁବୁ ଏଠି ଆଁ କରିକି ଅନେଇଛି ହେଲା। ତୁ କାହିଁ ବ୍ୟସ୍ତ ହଉଛୁ ସବୁବେଳେ? ଗୋଡ଼ ତାର ବର୍ତ୍ତମାନ ଫ୍ରେଣ୍ଡ ଭଲ ଅଛି। କବିତା ମ୍ୟାଡ଼ାମ୍ ତାଙ୍କର ଏଠି ସନ୍ଧ୍ୟା ଦିଆହେଉଛି। ମୁଁ ଆଉଛି ହେଲା।
କୁଚୁକୁ ଟିକେ ସେଉ ଦେବ। ଚାଲ ଯିବା। ସେ ଭାଇ ଏବେ କାମରୁ ବି ଆସିଲେ। ଗାଡ଼ି ଘୁରେଇ ଦେବା, କାହିଁକିନା ବିଜୁଳି ଚଡ଼ଚଡ଼ ମାରୁଛି। କେଉଁ ଆଡ଼ୁ ବର୍ଷା ଫର୍ଷା ଆସିବ କିଛି ଠିକ୍ ନାହିଁ। ଗାଡ଼ି ଫାଡ଼ି ସାଇଜ୍ କରି ଘୁରେଇ ଦେଲେ କାମ ସରିବ। ବର୍ତ୍ତମାନ ସାଇଲ ବି ମୋ ସାଥିରେ ପଳେଇ ଯାଇଛି। ସାଇଲ ମୋର
ପଳେଇ ଯାଉଥିଲି, ତମକୁ ଦେଖିଲି ତମ ସାଙ୍ଗରେ।
ର, ତୁ ତ ଆଗୁଆ ଆଗୁଆ ମାଡ଼ି ଯାଉଛୁ। ଆଉ କେଉଁଠି କ'ଣ ବ୍ୟବସ୍ଥା ହେଇଛି ସେଇଟା ଦେଖିବାକୁ ପଡ଼ିବ। ଉପରେ ବୋଧେ ଖାଉଛନ୍ତି। ହଁ, ଆମେ ଲାଇଟ୍ ନେଇକି ଆଇଛୁ ବା ସେଇଥିପାଇଁ। ଆଉ ପୁରା ଭରସା ପାଉନାହିଁ ନା ନାଇଁ?
ଖାଇସାର, ଦିଥର ଦେବି, ଖାଇସାର।
ହୁଁ, ସେତିକି ଥାଉ, ଖାଇସାର। ଅଳ୍ପ ଅଳ୍ପ ଦିଅ, ଯେତିକି ଖାଇବେ ସେତିକି। ତୁ ଟିକେ ଭିଡ଼ିକି ନେ, ଭିଡ଼ିକି ଅଳ୍ପ ଖାଇବୁ। ଧନ୍ୟବାଦ।
ଧନ୍ୟବାଦ।
ନାହିଁ ବୋଧେ କାମରୁ ଆସିନାହିଁ।
ଆସିଲେ ନା ବାପା ବି ଆଇଲେ।
ବାପା ଗୋଟେ କହିଦେବୁ ନା ନାଇଁ?
ମୁଁ ବାପା କହିଲି ମୁଁ ଆଉଛି।
ଖଟା।
ତୋ ବାପା ଆଇଲା ତ କାମରୁ?
ହବନି।
ଆଇଲେଣି, ଆଉ ଇଏ କହିଦେବ ଆଉ।
ଭାଇ, ଖଟା।
ଅଳ୍ପ ଟିକେ ଦିଅ, ପୁରା ଅଳ୍ପ।
ଏତିକି ହବ।
ବାସ୍। ଏ ଗାଁ ପରମ୍ପରା ଏସବୁ। ସବୁ ଛୁଆ ସବୁ ଖାଉଛନ୍ତି ବସିକି ତାଙ୍କର। ଏ ଛୁଆମାନେ ବି ଆରାମରେ ତାଙ୍କର ଖାଉଛନ୍ତି। ସିଏ ତ ତା ବୋପା ତ ଏଇକା ପୁରା ମାଲିକ ଆଉ ନା ନାଇଁ? ତୋ ବୋପା କାମର ପୁରା ମାଲିକ ତା ବୋପା। ତ ଫ୍ରେଣ୍ଡ, ପାମ୍ପଡ଼ ବି ଆସିଗଲା ବର୍ତ୍ତମାନ। ହୁଁ, ଜାଣିନାହିଁ। ସୋ ଫ୍ରେଣ୍ଡ, ଦେଖ, ଦିନ ସାରା ରହିଲା ପାଗ। ହଁ, ରାତିରେ ବର୍ତ୍ତମାନ ଯେଉଁ ଲଘୁଚାପ ବର୍ଷା ରାତିରେ ଆରମ୍ଭ ହେବାକୁ କୁହାହେଇଥିଲା, ପ୍ରକୃତ ସତ ଘଟଣା, ରାତିରେ ଆରମ୍ଭ ହେଇଗଲାଣି ବର୍ଷା। ଆଉ ଜବରଦସ୍ତ ବର୍ଷା ବର୍ତ୍ତମାନ ଆରମ୍ଭ ହେଇଗଲାଣି। ଲାଇନ୍ ବି ନାହିଁ, ଲାଇନ୍ କଟିଯାଇଛି। ବୁବୁ ଏଠି ଠୋ ପଟାଙ୍ଗ ହେଇ ବର୍ତ୍ତମାନ ପଡ଼ିଯାଇଛି। ଆଉ ବାହାରେ କିଛି ନାହିଁ ତୋରେ? ହଁ, କହୁ ସାଙ୍ଗ।
ସବୁ ନେଇ ଆସିଥିଲି।
ସବୁ ନେଇ ଆସିଥିଲ?
ମହମବତୀ।
ମହମବତୀ ଦେଲା, ଦୁଇଟା ମଶାବତୀ ଲଗା। ହଁ, ଏଠି ପୁଅକୁ ଗୋଟେ ଗୋଟେ ମଶା ଏଠି ଖୁମ୍ପୁଛନ୍ତି। ଠିକ୍ ଠିକ୍ ଠିକ୍, ତା ପୁଅ ବଙ୍କା ହେଇ ଶୋଇଛି ବୋଲି। ଆରେ ଓ ବୁଟୁରୁ ବାବୁ, ସବୁ ଭୁବନ ବାବୁ ହେଇଗଲେ ସିଧା। କବିତାଙ୍କର ମୋବାଇଲ ଏଠି ଜଳୁଛି। ତା ଉପରେ କାହିଁ ଲଗାଉଛୁ? ତଳେ ଲଗାଉନୁ। ହେଇ, ଆରେ ଏମିତି ହେଇକି ସେ ପୁରା ଜଳି ଯାଉଛି।
ତମେ ମୋ ଜିନିଷଟା ପୁରା ଖରାପ କରିଦଉଛ।
ତୋ ଜିନିଷଟା ମୁଁ କାହିଁ ଖରାପ କରିବି?
ତମେ ନଗେଇ ନଗେଇ ଜିନିଷଟାକୁ ନଷ୍ଟ କରିଦେଲ।
ମୁଁ କାହିଁ ନଷ୍ଟ କରିବି?
ଆଉ କିଏ ନଷ୍ଟ କଲା?
ହଁ, ହସୁଛୁ କାହିଁକି? ହଁ।
ଯୋଉ ଫ୍ୟାନ୍।
ଏ ତ
ଫ୍ୟାନ୍ ସୁଇଚ୍ ସତରେ ବନ୍ଦ କରିଦିଅ ଘର।
ତୁ ଯାଉନୁ, ବନ୍ଦ କରିବୁ।
ତମର ପଡ଼ିଯିବ, ମୋର କଣ ଯାଉଛି? ମୋର ପଡ଼ିଗଲା, ମତେ ନୂଆ ଆଣି ଦେବା କଥା ଦେଇଦେବ କହିଲେ।
ମଶାରୀ କବିତା।
ମଶା ନା ମିଛରେ ମାରୁଛ?
ଏ କବିତା, ମଶାରୀ ହେଇ। ଏ ର ର ର, କାନ ମୁଣ୍ଡରେ ଗୋଟେ ଲାଗି। ର ର ର।
କାଇଁ?
ଆରେ ର ର, ଏ ପ୍ରଭୁ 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 ପ୍ରଭୁ।
ସୁଇଚ୍ ଫୁଇଚ୍ ବନ୍ଦ କର।
କୋଉ ସୁଇଚଟା ବନ୍ଦ କରିବି କୋଉ?
ଫ୍ୟାନ୍ ସୁଇଚ୍ ଫୁଇଚ୍ ବନ୍ଦ କର।
ପ୍ରଭୁ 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 ପ୍ରଭୁ, ର ର ର, ଏଠି ମଶା ତ ଆଖି ସାମ୍ନାରେ।
କାଇଁ ମଶା? ତମର ଦିଆରି ଯାଉଛ ମଶା ଗୋଟେ।
ଆରେ ରହ।
ସେଇ ସୁଇଚଟା ବନ୍ଦ କରିଦିଅ ଯା।
ଆଜ୍ଞା, ଆରେ ଗୋଟାଏ ଲଗା, ଆଉ ଗୋଟାଏ ଲଗା। ରାତିରେ ମୁଁ ଯେତେବେଳେ ମଶା ବୋପା ଫ୍ରେଣ୍ଡ, ବର୍ଷା କୋଉ ରେଞ୍ଜରେ ହେଲାଣି ଦେଖ। ମାନେ ସକାଳୁ ଦେଖ, ପାଣି ଏଠିକି ପଳେଇ ଆସିଥିବ। ସେଇ ଗୋଟାକ ହେଇନାହିଁ, ହେଇଯିବ। ଆଉ ଏଇ ଯୋଉ ଭଳିଆ ବର୍ଷା ହେଲାଣି।
ଏତେ ଜୋର ସୁସୁ ଆବାଜ।
ହଁ।
ଏତେ ଜୋର ସୁସୁ ଆବାଜ।
ଜୋର ପବନ ହେଉଛି।
ଆଉ
ଜରିରେ ପାଣି କୋଉ ଭଳିଆ ଫୁଲ୍ ହେଇଗଲା, କଣା କଲାଠୁ ବାହାରିଲା, ନହେଲେ ସବୁ ଯାକ ପଡ଼ିଥାନ୍ତା ଭାରି ହେଇକି। ସୋ ଫ୍ରେଣ୍ଡ, ଏ ଜିନିଷ ବି ଯେଉଁ ଏଠି ହେଇଛି, ଆ ଉପରେ କୌଣସି ଗ୍ୟାରେଣ୍ଟି ନୁହେଁ। ଏ ପବନ ପାଣି କାହିଁ ଭାରି ଜୋର ହେଲାଣି। ଆଉ ପାଣି ତ ତୁମକୁ ଦେଖାଯାଉନାହିଁ, ପାଣି ଧୀରେ ଧୀରେ ଆଉ ଉପରକୁ ଚଢ଼ିଲାଣି। ହେଲା, ବହୁତ ଜୋର ବର୍ଷା ହେଉଛି ଫ୍ରେଣ୍ଡ, ବହୁତ ଜୋର। ବତକ ଦୁଇଟା ଏଇଠି ଫ୍ରେଣ୍ଡ ବୁଲୁଛନ୍ତି, ଇଏ ବର୍ଷାର ଆନନ୍ଦ ପାଉଛନ୍ତି। ଆଉ ପାଣି ଦେଖ କେତେ। ଇଏ ଯଦି ଆଜି ବର୍ଷା ଛାଡ଼ୁ ଭଲରେ ଦେଖେଇବି, ନହେଲେ କାଲି ସକାଳେ ଦେଖେଇବି ପାଣି କେଉଁ ଭଳିଆ ହେଇଗଲାଣି। ବାଡ଼ି ଘର ପୁରା ଅନ୍ଧାର, ଲାଇନ୍ ବି ବର୍ତ୍ତମାନ ପଳେଇଲା। ପବନଟା ଭାରି ଜୋର ହେଉଛି, କିନ୍ତୁ କ'ଣ ହେଉଛି ଦେଖାଯାଉ। ଆଇଲ, ପବନଟା ମୁଣ୍ଡ ଖରାପ ପବନ ହେଇଯାଉଛି ନା ରେ। ହେ କ'ଣ ଏମିତି ଖାଲି ଖାଇବା କେମିତି? ଔଷଧ ପୁରା ତୋତେ 150 ଟଙ୍କା ଆଣି ମାରୁଛି ତ ଗୋଡ଼ରେ। ଶୋ ଚୁପଚାପ ହେଇକି। କ'ଣ କରୁଛ?
ଯୋଉଠି ଗ୍ଲାସ୍ ଫ୍ଲାସ୍ ରଖିଲାଠୁ ସବୁଥିରେ ମୁହଁ ପୁରେଇ ଦଉଛି ସେ।
ନାଇଁ, ତୁ ନୁଚେଇକି ରଖ। ଏଇ ଯା, ଯା, ଅଗା ସେମିତି ହୁଅ ନାହିଁ। ନା, 10:30 ରାତି, ପବନ ଫବନ ହେଉଛି, ନିଦ ମାଡ଼ୁନାହିଁ ଜମା। ମାନେ ଏତେ ଜୋର ପବନ ହେଉଛି, ନିଦ ମାଡ଼ୁନାହିଁ। ଇଏ ଶୋଇଥିଲା, ଥଣ୍ଡା ପାଗ, ଶୋଇଛନ୍ତି। ବୁବୁ ବି ଶୋଇଛି, କୁନୁ ବି ଶୋଇଛି, ମୁଁ ବୁଲୁଛି, ଇଏ ହଠାତ୍ ଉଠିଲାଣି। ଶଳା ବର୍ଷାଟା ହେଲା ଆଉ ଯାହା କୁହା ହେଇଥିଲା ସେଇଆ ହେଲା। ଆଉ କ'ଣ ଖାଇଦେଲନି?
ଖାଇଛି।
କ'ଣ ଖାଇଛ?
ତାକୁ ଏବେ ତଳ ଶୁଆଅ, ତାଙ୍କ ମାନଙ୍କୁ ରୁମ ଫୁମ ଲାଗିବ ହେଲା।
କବାଟଟା କାଇଁ ଆଉ ଦେଇଦେଲୁ?
ଚୁନୁକୁ ବିଦା କର, ସେ ରାମ୍ପିଲାଣି ସେଠି ବାଡ଼ା ବାଡ଼ା।
ଅଜବ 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 ରୋଗ, ଚାଲ ଚାଲ, ଅଜବ ଅଜବ ରୋଗ, ସେ କୁଆଡ଼େ ପଶିଗଲା ଗୋଟେ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଲାଇନ୍ ନାହିଁ, କାହାକୁ ନିଦ ବି ମାଡ଼ୁନାହିଁ, ଘେରାଇ ଘେରାଇ ଶୋଇକି ଉଠି ଯାଇଛନ୍ତି। ତା ମାମା ଏଠି ବଇଛି, ବୁବୁ ଏଠି ଏକା ଉଠିଲା। ଆଉ ବର୍ତ୍ତମାନ ବୁବୁର ଇଚ୍ଛା ସେ ଗୋଟେ ବିସ୍କେଟ୍ ଖାଇବ। ନିଅ। ଏଇ ଇଏ କ'ଣ ହେଉଛନ୍ତି? ଇଏ ତ କହୁଛନ୍ତି ମୋତେ ଘେଣାଇ ଘେଣାଇରେ ମୋତେ ଖାଇବା ପିଇବାକୁ ଦିଅ। ଆଉ ରାତି 12ଟାରେ ବି ଆମକୁ ନିଦ ନାହିଁ, ବର୍ଷା ଭାରି ଜୋର ହେଉଛି। ଆଉ ବୁବୁ ଉଠିଗଲା, ବାପା ମୁଁ ଗୋଟେ କୁଟୁ ଖାଇବି, ମୋତେ ଭୋକ ଲାଗୁଛି। ତା ମାମା ବି ଏଠି ଚାଙ୍ଗଲା, ମୁଁ ବି ଚାଙ୍ଗଲା। ଆଉ ବୁବୁ ତାର ରୟାଲ ଟଗା ଉଠି ଯାଇଛି। ବାପା, ଇଆଡ଼େ ଅନେଇଲ। ସେ ଆଖି ଔଷଧ ଆଉ ନାହିଁ କି? ତା ଆଖି କାହିଁ ଟିକେ ଅଲଗା ଟାଇପ୍ର ଦେଖାଯାଉଛି। ଓ, ଖେଞ୍ଚି ଖେଞ୍ଚି ହେଉଛି ଆଖି, ଠିକ୍ ଲାଗୁଛି।
ଥଣ୍ଡାରୁ ମୁହଁକୁ ଫୁଲିଗଲାଣି।
ହେ ଦେଖ, ସେ କ'ଣ କୋଉଥିରେ କ'ଣ ମୁହଁ ପୁରେଇଲାଣି ଦେଖିବୁ। ଦେଖ ଦେଖ, ତାକୁ ଦେଖ। ସେ ଭାବୁଛି ଆଇଁଷ ମୁଣ୍ଡରେ କ'ଣ ଅଛି ନା କ'ଣ। ଆଉ ବର୍ଷା ତ ଯେହେତୁ ଏକା ଜୋରରେ ଚାଲିଛି। ମୋ ପୁଅର ତ ଗୋଟାଏ ଖାଇବାକୁ ଇଚ୍ଛା ହେଲା, ମୋ ପୁଅ ଖାଇବ। ଆଉ ହାପି ହାପି ଦେଇଛି। ହାଁ, ମନ ଦୁଃଖ କରୁଛ? ଆଉ ଗୋଟେ ଆଣିବୁ ନା ଗୋଟାଏ ହେଇଯିବ? ଗୋଟାଏ ହେଇଯିବ, ଠିକ୍। ତ ଚାଲ, ଫ୍ରେଣ୍ଡମାନଙ୍କୁ ବାଇ ବାଇ, ଟେକ୍ କେୟାର କହିଦିଅ।
ବାବା,